ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଶେଷ ଦିନରେ କମ୍ପିବ ଗୃହ। ଆଜି ପ୍ରଶ୍ନକାଳରେ ଜଳସମ୍ପଦ, ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ପରିବହନ ଆଦି ବିଭାଗ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ସେପଟେ ଆଜି ବିଜେପି ପକ୍ଷରୁ ଖଣି ଦୁର୍ନୀତି ନେଇ ଆସିପାରେ ମୁଲତବୀ ପ୍ରସ୍ତାବ। ଗତକାଲି ଖଣି ଦୁର୍ନୀତିକୁ ନେଇ ଗୃହରେ ଲାଗି ରହିଥିଲା ତାତି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହକୁ ମୁଲତବୀ ରଖାଯାଇଥିଲା। ହଟ୍ଟଗୋଳ ଭିତରେ ଗତକାଲି ବିଧାନସଭାରେ ଚାରିଟି ବିଲ୍ ପାରିତ ହୋଇଛି। ଓଡ଼ିଶା ପଞ୍ଚାୟତ ସଂଶୋଧନ ବିଲ୍, ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ସଂଶୋଧନ ବିଲ୍, ଓଡ଼ିଶା ଗୃହ ବ୍ୟବସ୍ଥା ବୋର୍ଡ ସଂଶୋଧନ ବିଲ୍ ଏବଂ ଭାରତୀୟ ଷ୍ଟାମ୍ପ ଓଡ଼ିଶା ସଂଶୋଧନ ବିଲ୍ ପାରିତ ହୋଇଛି। ଆଜି ଗୃହରେ ଜାତିଭିତ୍ତିକ ଜନଗଣନା ପାଇଁ ସଂକଳ୍ପ ଆଗତ ହେବ। ବିଧାନସଭାରେ ଏହି ସଂକଳ୍ପ ଆଗତ କରିବେ ମନ୍ତ୍ରୀ ଜଗନ୍ନାଥ ସାରକା। ତେବେ ଏହି ଅଧିବେଶନରେ ଆଲୋଚନା କମ୍, ବିବାଦ ଏବଂ ହଟ୍ଟଗୋଳ ଅଧିକ ହୋଇଛି। ଗୃହର ଗୁରୁତ୍ୱପୂର୍ଣ୍ଣ ସମୟ ନାରାବାଜି ଏବଂ ମୁଲତବୀ ଭିତରେ ସରିବା ପାଇଁ ଯାଉଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଆଜି ଶେଷ ଦିନ ଏବଂ ଆଜି ବି ଗୃହ କେତେ ଦୂର ସୁରୁଖୁରୁରେ ଚାଲିବ ବା ପୁଣି ପ୍ରସଙ୍ଗକୁ ନେଇକରି ବିରୋଧୀ ଶାସକ ମୁହାଁମୁହିଁ ହେବେ, ତାକୁ ନେଇକି ସନ୍ଦେହ ରହିଛି।
ଦେଖନ୍ତୁ, ଆଜି ମୌସୁମୀ ଅଧିବେଶନର ଶେଷ ଦିନ, ତେଣୁ ଆଜି ବି ଗୃହ ସରଗରମ ରହିବ। କାରଣ ଗତକାଲିଠାରୁ ଖଣି ଦୁର୍ନୀତିକୁ ନେଇକରି ଉଭୟ କଂଗ୍ରେସ ଓ ବିଜେପି ଉଭୟ ଦଳ ବାଚସ୍ପତିଙ୍କୁ ଘେରିଥିଲେ। ଆଜି ମଧ୍ୟ ଖଣି ଦୁର୍ନୀତି ନେଇକରି ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ତେଣୁ କାଲି ବାଚସ୍ପତି ଯେହେତୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ କଂଗ୍ରେସ ଆଣିବ ମୁଲତବୀ ପ୍ରସ୍ତାବ, ଆଲୋଚନା ହେବ, କିନ୍ତୁ କଂଗ୍ରେସ ମୁଲତବୀ ପ୍ରସ୍ତାବ ଖଣି ପ୍ରସଙ୍ଗରେ ଦେଇଥିଲେ ମଧ୍ୟ ତାକୁ ବାଚସ୍ପତି ଆଗ୍ରହ କରିଦେଇଥିଲେ, ଯୋଉଥିପାଇଁ ଉଭୟ ବିଜେପି କଂଗ୍ରେସ ଦଳ ବାଚସ୍ପତିଙ୍କୁ ମଧ୍ୟ ଘେରାଉ କରିଥିଲେ। ତେଣୁ ଆଜି ଯେହେତୁ ପୁଣି ଥରେ ସେଇ ପ୍ରସଙ୍ଗକୁ ପୁଣି ମୁଲତବୀ ପ୍ରସ୍ତାବ ଆକାରରେ ବିଜେପି ଆଣିବ, ତେଣୁ ଯଦି ବାଚସ୍ପତି ଗ୍ରହଣ ନ କରନ୍ତି ପୁଣି ସେଇଭଳି ଭାବରେ ହୋ ହଲ୍ଲା ନାରାବାଜି ଦେଖିବାକୁ ମିଳିବ। କିନ୍ତୁ ଆଜି ସବୁଠୁ ଶେଷ ଦିନ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ବିଧାନସଭାରେ, କାରଣ ଆଜି ପ୍ରଶ୍ନକାଳ ତ ଜଳ ସମ୍ପଦ, ପର୍ଯ୍ୟଟନ, ସୂଚନା, ଲୋକ ସମ୍ପର୍କ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆଲୋଚନା ହେଲେ ଅନେକ ସ୍ଥାନୀୟ ସମସ୍ୟା ଏବଂ ଯୋଉ ମରୁଡି ଜନିତ ପାଇଁ କେତେ ପାଣି ରହିଛି ଜଳଭଣ୍ଡାର, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରିବ। ଏହା ସହିତ ସବୁଠୁ ବଡ କଥା ହେଲା ଆଜି ରିଜଲ୍ୟୁସନ ଆସିବ ଓବିସି କୁ ନେଇକି, ଜାତିଭିତ୍ତିକ ଗଣନା ନେଇକି ଓବିସି କେତେ ସଂଖ୍ୟା ଜାଣିବା ପାଇଁ କମିଶନକୁ ଦିଆଯିବ ଦାୟିତ୍ୱ ଯେ ଜାତିଭିତ୍ତିକ ଜନଗଣନା ହଉ, ସେ ନେଇ ଏକ ରିଜଲ୍ୟୁସନ ଆଣିବେ ଆଦିବାସୀ ଆଉ SC ମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଯଦି ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା ହୁଏ, ନିଶ୍ଚିତ ଭାବେ କିଛି ଲୋକମାନଙ୍କ ସମସ୍ୟା ଉତ୍ଥାପନ ହେଇପାରିବ। ଅନେକ ଉତ୍ତର ମଧ୍ୟ ଦାବି କରିପାରିବେ ବିଧାୟକ ମାନେ ମନ୍ତ୍ରୀମାନଙ୍କ ଠାରୁ। କାରଣ ଯଦି ଗୃହ ସ୍ୱାଭାବିକ ଚାଲେ ତାହେଲେ ଆଜି ଶେଷ ଦିନରେ ମଧ୍ୟ ଅନେକ ପ୍ରସଙ୍ଗ ଉଠିପାରିବ ଯାହାକି ଲୋକମାନଙ୍କ ସମସ୍ୟା ଜଡିତ।
ଖଣି ଦୁର୍ନୀତି ଆଜି ଗୋଟେ ହଟ୍ଟଗୋଳର ଗୋଟେ ମୁଖ୍ୟ ବା ଆଜିର ନାରାବାଜିର ଗୋଟେ କାରଣ ହେଇପାରେ, ଯେହେତୁ ଏ ସଂକ୍ରାନ୍ତରେ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଆସିବାର ସମ୍ଭାବନା ରହୁଛି। ଲକ୍ଷ୍ମୀଧର,
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ବାଚସ୍ପତି ମୁଲତବୀ ପ୍ରସ୍ତାବ ଗ୍ରହଣ କରନ୍ତି ତାହେଲେ ଗୃହ ସ୍ୱାଭାବିକ ହେଇପାରେ। ଯଦି ବାଚସ୍ପତି ଗତକାଲି ପରି ପୁଣି ଯଦି ଗ୍ରହଣ କରନ୍ତି ନାହିଁ ମୁଲତବୀ ପ୍ରସ୍ତାବକୁ, ତାହେଲେ ବିରୋଧୀମାନେ ପୁଣି ବିରୋଧାତ୍ମକ ଅସ୍ତ୍ରକୁ ପୁଣି ପ୍ରୟୋଗ କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ 10:30କୁ ଯେ କିଭଳି ଭାବେ ଗୃହ ସ୍ୱାଭାବିକ ହେଉଛି ନା ଚାଲୁଛି।
ବିଲକୁଲ ଶେଷ ଦିନରେ ଗୃହ କମ୍ପିବ ଇଏ ଆଶା, ଅନୁମାନ କରାଯାଉଛି, କାହିଁକିନା ପ୍ରସଙ୍ଗ ଏଥରକ ଗୃହ କାର୍ଯ୍ୟରେ ବି ଅନେକ ଗୁଡ଼ିଏ ରହିଥିଲା ଯାହାକୁ ନେଇକି ବିରୋଧୀ ଶାସକ ମୁହାଁମୁହିଁ ହେଲା ଭଳି ସ୍ଥିତି ରହି ଆସିଥିଲା ଏବଂ ଆଜି ଶେଷ ଦିନରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଲୋକଙ୍କର ସ୍ୱାର୍ଥ କଥା ଆଲୋଚନା ହେଉଛି ନା ଆଜି ବି ନାରାବାଜି ଏବଂ ହଟ୍ଟଗୋଳ ଭିତରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ତାକୁ ଦେଖିବା ପାଇଁ ବାକି ରହୁଛି। ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଥିଲେ ଆମ ସହିତ ଫୋନ୍ ଲାଇନ୍ରେ।